ଡିଅନ୍ ଗ୍ରୁପ୍ ପକ୍ଷରୁ କୋର୍ଟ ନେମ୍ ନ୍ୟୁ ଟାଉନ୍ ପ୍ରକଳ୍ପକୁ ନେଇ କଟକରେ ଏକ ବ୍ୟାଙ୍କର୍ସ ମିଟ୍ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ କାଠଯୋଡ଼ି ଏବଂ କୁଆଖାଇ ନଦୀ କୂଳରେ ଥିବା ତ୍ରିଶୁଳିଆରେ ହେବାକୁ ଥିବା ନୂତନ ପ୍ରକଳ୍ପ Codenamed New Town Integrated River Side Township ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଅନେକ ବ୍ୟାଙ୍କର ବରିଷ୍ଠ ପ୍ରତିନିଧି ଯୋଗଦେଇ ପ୍ରକଳ୍ପର ଆର୍ଥିକ ରୂପରେଖ ପାଇଁ ଏହା ଆଶାଜନକ ଆରମ୍ଭ ବୋଲି ମତବ୍ୟକ୍ତ କରିଛନ୍ତି। କୋର୍ଟ ନେମ୍ ନ୍ୟୁ ଟାଉନ୍ ହେଉଛି ଓଡ଼ିଶାର ପ୍ରଥମ ପ୍ରିମିୟମ୍ ଇଣ୍ଟିଗ୍ରେଟେଡ୍ ଟାଉନସିପ୍, ଯାହା 12 ଏକର ଜମିରେ ନିର୍ମାଣ କରାଯିବ। ଏଠାରେ 952 ଅତ୍ୟାଧୁନିକ ସୁବିଧା ସମ୍ପନ୍ନ ଆପାର୍ଟମେଣ୍ଟ ରହିବ। ପ୍ରତି ଆପାର୍ଟମେଣ୍ଟରୁ ଗ୍ରାହକମାନେ ନଦୀକୂଳର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଏହି ପ୍ରକଳ୍ପରେ multi speciality hospital, star hotel, ବଡ଼ ସପିଂ ମଲ୍, ମଲ୍ଟିପ୍ଲେକ୍ସ, 29,000 ବର୍ଗଫୁଟର club house, banquet hall, sports zone ଭଳି ସୁବିଧା ସହିତ 2 BHK, 3 BHK ଏବଂ 4 BHK ପ୍ରିମିୟମ୍ ବାସଗୃହ ଉପଲବ୍ଧ ରହିବ।
ଜର୍ଣ୍ଣି ଗ୍ରୁପ୍ର ଜର୍ଣ୍ଣି ଷ୍ଟାର୍ଟ ହେଲା ଫ୍ରମ୍ 2010, ଯେଉଁଠିକି ଆମେ ରିଭର ଫ୍ରଣ୍ଟ ପ୍ରୋଜେକ୍ଟରେ ଏଟା ଟାୱାର ଲଞ୍ଚ କରିଛୁ, F1, F2, and ଆମେ ସକ୍ସେସଫୁଲି
ବ୍ୟାଙ୍କର୍ସ ମିଟ୍ ଅବସରରେ ଡିଅନ୍ ଗ୍ରୁପ୍ ପ୍ରକଳ୍ପର ଉଦ୍ଦେଶ୍ୟ, ଯୋଜନା ଓ ସୁବିଧା ଉଦ୍ଦେଶ୍ୟରେ ଉପସ୍ଥିତ ବ୍ୟାଙ୍କ ଅଧିକାରୀଙ୍କୁ ଅବଗତ କରାଇଥିଲେ।
ଯେତେବେଳେ ଆମେ ପ୍ରୋଜେକ୍ଟର ପ୍ଲାନିଂ କରୁଥିଲୁ।
ବହୁ ବ୍ୟାଙ୍କ ଗୃହ ଋଣ ଏବଂ ପ୍ରକଳ୍ପ ଉପରେ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରି booking ଆରମ୍ଭ ହେବା ସହିତ ଏହି ପ୍ରକଳ୍ପକୁ ଉତ୍ସାହଜନକ ପ୍ରତିକ୍ରିୟା ମିଳିଛି।
So, as everybody knows that
2 ମାସ ମଧ୍ୟରେ 127ଟି ବୁକିଂ ସଫଳ ଭାବେ ଶେଷ ହୋଇଛି।